ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଉର୍ଜାବାନ ଓଡ଼ିଶା ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ। ଦେଶର ଅମୃତ ମହୋତ୍ସବ ଉପଲକ୍ଷେ ପୁରୀର ଅଗ୍ରଣୀ ସାମାଜିକ ସଂଗଠନ ଉର୍ଜାବାନ ଓଡ଼ିଶା ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ଯାଏଁ ଏକ ତ୍ରିରଙ୍ଗା ରାଲି ଆୟୋଜନ ହେବା ସହ ସ୍ଥାନୀୟ ଗୁଣ୍ଡିଚା ମନ୍ଦିରଠାରେ ସଂଗଠନର ସଭାପତି ସନ୍ତୋଷ ସେନାପତିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ନିଜ ବକ୍ତବ୍ୟରେ ଯେଉଁପରି ଭାବେ ବୀର ସ୍ୱାଧୀନତା ସଂଗ୍ରାମୀମାନେ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଆମକୁ ଏକ ସ୍ୱତନ୍ତ୍ର ଭାରତ ଦେଲେ, ଆମେ ତାର ଅକ୍ଷୁଣ୍ଣତା ବଜାୟ ରଖିବା ଦରକାର। ଆଜିର ଏହି ଅମୃତ ମହୋତ୍ସବରେ ଆମେ ସଂକଳ୍ପ ନେବା, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ସମସ୍ତେ ନିଜର ସର୍ବଶ୍ରେଷ୍ଠ ଅବଦାନ ଦେଇ ଦେଶକୁ ବିଶ୍ୱଗୁରୁ କରିବା ପାଇଁ ଚେଷ୍ଟା କରିବା ଉଚିତ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦିକା ନିହାରିକା ତ୍ରିପାଠୀ, କୋଷାଧ୍ୟକ୍ଷ ସୀତାରାମ ସେନାପତି, ଦିଲ୍ଲୀପ ଚିନ୍ନାରା, ରଙ୍ଗଲତା ପଟ୍ଟନାୟକ, ବିଭୁ ପ୍ରସାଦ ନନ୍ଦ, ହରପ୍ରସାଦ ନନ୍ଦ, ଜିତେନ୍ଦ୍ର ପାତ୍ର, ଆଦର୍ଶ ମିଶ୍ର, ଅଶ୍ୱିନୀ ସ୍ୱାଇଁ, ଦୁଷ୍ମନ୍ତ ପରିଡ଼ା, ଉମେଶ ମହାକୁଡ଼, ନୃସିଂହ ମାନସିଂ, ସହଦେବ ସାହୁ, ଆଶୁତୋଷ ମିଶ୍ର, ଅନିଲ ଆନନ୍ଦ ବେହେରା ମାନେ ଉପସ୍ଥିତ ଥିଲେ।